କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାଜ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଆଶ୍ରମ ସ୍କୁଲର ସମସ୍ତ ହଷ୍ଟେଲଗୁଡ଼ିକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ହଷ୍ଟେଲରେ ରହୁଥିବା ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପିଲାଙ୍କୁ ଘରକୁ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସେମାନେ ଘରକୁ ଫେରିବା ପୂର୍ବରୁ ଆଗାମୀ 3 ମାସ ପାଇଁ ମେଣ୍ଟେନାନ୍ସ ଏବଂ ପ୍ରି ସ୍କଲାରସିପ୍ ବାବଦକୁ ପୁଅଙ୍କ ପାଇଁ 2250 ଟଙ୍କା ଏବଂ ଝିଅଙ୍କ ପାଇଁ 2450 ଟଙ୍କା ପ୍ରଦାନ କରାଯିବ। ଘରକୁ ଯାଉଥିବା ପିଲାମାନେ ଯେପରି ବାହାରେ ବୁଲାବୁଲି ଏବଂ ଗହଳି ସ୍ଥାନକୁ ନ ଯିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଭିତରେ ଥିବା ସମସ୍ତ SC, ST ଯେଉଁ ସ୍କୁଲ ହଷ୍ଟେଲ ସବୁ ଅଛି, ତାକୁ 25 ତାରିଖ ଠାରୁ ଛୁଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ସେ ପିଲାମାନେ ଅନେକ ଅର୍ଥନୈତିକ ଭାବରେ ଅନଗ୍ରସର ପରିବାରରୁ ଏବଂ ଗରିବ, ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେମାନଙ୍କର ଭରଣ ପୋଷଣ ପାଇଁ ମଧ୍ୟ ତାଙ୍କର 3 ମାସର ସ୍କଲାରସିପ୍ ଆଉ ମେଣ୍ଟେନାନ୍ସ ଡ୍ୟୁଜ୍, ଯାହା ତାଙ୍କର ହଷ୍ଟେଲରେ ସାଧାରଣ ଭାବେ ତାଙ୍କର ଖାଦ୍ୟ ପାନୀୟ ବାବଦରେ ଖର୍ଚ୍ଚ କରାଯାଏ, ସେଟାକୁ କ୍ୟାସ୍ ଆକାରରେ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ।